Hello guys, welcome to Crack M YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair MCQ of 17 June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷରେ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has launched India's first of its kind centralized athlete injury management system, KEMS ବା KEMS centralized athlete injury management ସିଷ୍ଟମଟା, ଯେଉଁଟାକି ଇଣ୍ଡିଆରେ ଏ ପ୍ରକାର ଫାଷ୍ଟ ସିଷ୍ଟମ୍ ଏଇଟା ଗୋଟେ ଲଞ୍ଚ ହେଇଛି ଏବେ। ତ ଏଇଟାକୁ ଲଞ୍ଚ କରିଛନ୍ତି ଆମର ସ୍ପୋର୍ଟସ୍ ମିନିଷ୍ଟର, ସ୍ପୋର୍ଟସ୍ ଆଉ ୟୁଥ୍ ମିନିଷ୍ଟର କିରଣ ରିଜିଜୁ। ତା ସହିତ ଏଇଟା ମଧ୍ୟ ଜାଣି ଦିଅନ୍ତୁ, ନରେନ୍ଦ୍ର ସିଂ ତୋମାର, ଯିଏ ଛତିଶଗଡ଼ ଷ୍ଟେଟ୍ରେ recently Indus Mega Food Park launch କରିଥିଲେ। ତା ସହିତ ଇଏ ହର୍ଟିକଲଚର କ୍ଲଷ୍ଟର ଡେଭଲପମେଣ୍ଟ ପ୍ରୋଗ୍ରାମ, ଏଟାକୁ ମଧ୍ୟ ଲଞ୍ଚ କରିଥିଲେ ଆମର ଏଗ୍ରିକଲଚର ମିନିଷ୍ଟର ବା ଫୁଡ୍ ପ୍ରୋସେସିଂ ମିନିଷ୍ଟର ନରେନ୍ଦ୍ର ସିଂ ତୋମାର। ଆ ବିଷୟରେ କିଛି ଅଧିକ ଜାଣିଦେବା। ତ କେମ୍ସ ଯେଉଁ କୁହାହେଲା ସେଟଅପ୍ ହେବ, ମାନେ ଏଇଟା ମୁଖ୍ୟତଃ ଆମର ଯେତିକି ବି ସବୁ ଅଲମ୍ପିଆନ୍ ପ୍ଲେୟର ଯାକ ଅଛନ୍ତି, ଅଲମ୍ପିଆନରେ ଯେଉଁମାନେ ଭାଗ ଦେବେ, ଯେଉଁମାନେ କି 2024 ବା ତାପରେ ଯେତିକି ବି ସବୁ ଅଲମ୍ପିଆ ହେବ, ତ ସେଇଟା ଯେଉଁମାନେ ଭାଗ ନେବେ, ତାଙ୍କ ପୂର୍ବରୁ ଯେଉଁ ଇଞ୍ଜୁରି ହେଇଯାଉଛି ତାଙ୍କୁ, ତ ଏ କେମ୍ସ ସେଟଅପ୍ ହେଲା ପରେ ସିଷ୍ଟମ୍ ଦ୍ୱାରା ସେମାନେ ଇଞ୍ଜୁରି ଯେଉଁ ହେବ ତାଙ୍କୁ ଟାଇମଲି ରିକଭରି ହେଇଯିବ। ତାଙ୍କ ଯେଉଁଠି ବି ଯେଉଁ ଜୋଗ୍ରାଫିକାଲ ଲୋକେସନରେ ବା ଯେଉଁଠି ବି ସେମାନେ ଖେଳୁଥିବେ, ଯେଉଁଠି ବି ତାଙ୍କୁ କିଛି ଇଞ୍ଜୁରିସ୍ ହେବ, ମାନେ ସେଇଟା ସାଙ୍ଗେ ସାଙ୍ଗେ କିନ୍ତୁ ରିକଭରି ହେଇଯିବ ତାଙ୍କର। ତ ସେଇଥିପାଇଁ ଏ ମ୍ୟାନେଜମେଣ୍ଟ ସିଷ୍ଟମଟା ଏବେ ଲଞ୍ଚ କରାହେଉଛି। ଏଟାର ଚାରିଟା ଫୋର୍ ଟାୟାର ସିଷ୍ଟମ୍ ଅଛି ଆର। ଯେମିତି ଦେଖିବା, ଗୋଟେ ହେଲା athlete wellness cell, on-field sports medicine expert, national resource referral teams, central core team. ତ ଏ ପ୍ରକାର ଫୋର୍ ଟାୟାର ସିଷ୍ଟମ୍ ଦ୍ୱାରା ଏଇଟା ରନ୍ ହେବ, ଯେଉଁଟାକି ଆମର ମେନଲି ହେଉଛି ଟାର୍ଗେଟ୍ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ ଅଧୀନରେ ଯେଉଁ ବି ପ୍ଲେୟାର ଅଲମ୍ପିକ୍ରେ ଭାଗ ନେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେବ। ନେକ୍ସଟ ହେଉଛି, who has been appointed as an honorary member of the WHO's GAP TAG? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗ୍ୟାପ୍ ଟ୍ୟାଗ୍ ମାନେ କ'ଣ? ଦେଖନ୍ତୁ, ଏଠି Global Air Pollution and Health Technical Advisory Group. ତ ଏଇଟା ମୁଖ୍ୟତଃ ଗ୍ୟାପ୍ ଟ୍ୟାଗ୍ ଯେଉଁ କହୁଛେ ଡବ୍ଲ୍ୟୁଏଚ୍ଓର, ଆମର ଯେଉଁ ଏୟାର ପଲ୍ୟୁସନ୍, ଏନଭାୟରମେଣ୍ଟ ପଲ୍ୟୁସନ୍, ତାର ହେଲ୍ଥ ଯେଉଁ ଇଫେକ୍ଟ ପକାଉଛି, ତା ପାଇଁ ଏ ସଂସ୍ଥାଟା ଅଛି। ତ ଆଇରେ ଇଣ୍ଡିଆ ତରଫରୁ କାହାକୁ ଜଣେ ଅନରାରୀ ମେମ୍ବର ଭାବେ ଏବେ ଆପଏଣ୍ଟ କରିଛି WHO? ତା ଆନ୍ସର୍ ହେଉଛି ଅପସନ୍ ଏ, ମୁକେଶ ଶର୍ମା। ମୁକେଶ ଶର୍ମାକୁ ଆପଏଣ୍ଟ କରିଛି। ତ ଏମାନେ ଏବେ ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପ୍ରେ ରହିବେ ଗ୍ଲୋବାଲ ଏୟାର ପଲ୍ୟୁସନ୍ ଆଉ ହେଲ୍ଥ, ଯେଉଁଟାକି ଡବ୍ଲ୍ୟୁଏଚ୍ଓରୁ। ତା ସହିତ ମନେ ରଖିବେ, ଅନ୍ୟାନ୍ୟ ଯେଉଁ ଅପସନ୍ ଯାକ ଅଛି, ହର୍ଷବର୍ଦ୍ଧନ ଆମର ଜାଣିଛେ ହେଲ୍ଥ ମିନିଷ୍ଟ୍ରି, ୟାଙ୍କୁ recently WHO special recognition award ଦ୍ୱାରା ସମ୍ମାନିତ କରିଛି। ସ୍ପେଶିଆଲ ରିକଗ୍ନିସନ୍ ଆୱାର୍ଡ଼, ୟାଙ୍କର ଯେଉଁ ଟୋବାକୋକୁ ଇଣ୍ଡିଆରୁ ହଟାଇବା ପାଇଁ ଯେଉଁ ଯୋଜନା ଚାଲିଛି, ସେଥିପାଇଁ ୟାଙ୍କୁ ମାନେ ଇଏ ଟିକେ ସଫଳ ହେଇଥିଲେ ଇ ସିଗାରେଟ୍ ଯେଉଁ କହୁଛେ ସେ ଯାକୁ ହଟେଇବାରେ। ତେଣୁ ୟାଙ୍କୁ ସ୍ପେଶିଆଲ ରିକଗ୍ନିସନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। ଟେଡ୍ରୋସ୍ ଆଧାନମ୍, ଇଏ ହେଉଛନ୍ତି ସେକ୍ରେଟାରୀ ଜେନେରାଲ ଅଫ୍ WHO. ଏବେ ଆଉ ଥରେ ୟାଙ୍କୁ ରିଆପଏଣ୍ଟ କରାଯାଇଛି 5 ଇୟର୍ ପାଇଁ। ପ୍ୟାଟ୍ରିକ୍ ଆମୋଥ, ଇଏ ହେଉଛନ୍ତି WHO executive ବୋର୍ଡ଼ର ଚେୟାରମ୍ୟାନ୍। ଆଉ ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ଅଛି ଜେନେଭାରେ, ଫାଉଣ୍ଡେଡ଼ ହେଇଛି 1945 48ରେ। ନେକ୍ସଟ ହେଉଛି, which wrestler has won the gold medal at the Poland Open? Recently Poland ଓପେନ୍ରେ ଯେଉଁ ରେସଲର ସେଠି ଗୋଟେ ଚାଲିଥିଲା, ତ ରେସଲର ଆମ ଇଣ୍ଡିଆ ତରଫରୁ ସେଠି ଗୋଲ୍ଡ ମେଡ଼ାଲ କିଏ ଜିତିଛି? ତାର ଆନ୍ସର ହେଉଛି ଅପସନ୍ ଏ, ଭିନେଶ ଫୋଗାଟ। ଭିନେଶ ଫୋଗାଟ ସେଠି ଗୋଲ୍ଡ ଜିତିଛନ୍ତି। ତା ସହିତ ମନେ ରଖିବ, ଅନ୍ୟାନ୍ୟ ଯେଉଁ ଅପସନ୍ ଯାହା ଦେଇଛି, ସରିତା ମୋର, ଅଂଶୁ ମଲ୍ଲିକ, ଦିବ୍ୟା କରନ, ରବି କୁମାର ଦହିଆ ଆଉ ଭିନେଶ ଫୋଗଟ, ଏ ସମସ୍ତେ ଆମର ଏପ୍ରିଲ 2021ରେ ହେଇଥିଲା ଆମର ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଯେଉଁ ହେଇଥିଲା, କେଉଁଠି ହେଇଥିଲା ନା ଆଲମାଟିରେ ହେଇଥିଲା। ଆଲମାଟି, କାଜାକିସ୍ତାନରେ ହେଇଥିଲା। ତ ସେଇଠି ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ଏ ସମସ୍ତେ ସେଠି ଗୋଲ୍ଡ ମେଡ଼ାଲ ଜିତିଥିଲେ, ସେଇଟା ହିଁ ମନେ ରଖିବେ। ଆଉ ଏବେ ଯେଉଁ ଆନ୍ସର୍ ହେଉଛି, ଏଇଟା ଗୋଲ୍ଡ ମେଡ଼ାଲ ଜିତିଛନ୍ତି ପୋଲାଣ୍ଡ ଓପେନରେ, କେବଳ ଭିନେଶ ଫୋଗାଟ ହିଁ ଜିତିଛନ୍ତି। ତା ସହିତ ମନେ ରଖିବେ, ସମସ୍ତ ପ୍ଲେୟର ଯେଉଁ ଅଛନ୍ତି, ୟାର ଷ୍ଟେଟ୍ କୋଉଟା କୋଉଟା? ତ ଏଇଟା ତ ଆନ୍ସର୍ ଭିନେଶ ଫୋଗାଟ ହେବ। ଭିନେଶ ଫୋଗାଟ, ସରିତା ମୋର, ଅଂଶୁ ମଲ୍ଲିକ, ରବି କୁମାର ଦହିଆ, ଏ ଚାରିଜଣ ଯାକର ଷ୍ଟେଟ୍ ହେଉଛି ହରିୟାଣା। ଏମାନେ ହରିୟାଣାରୁ ବିଲଙ୍ଗ କରୁଛନ୍ତି। ଆଉ ଦିବ୍ୟା କରନ, ଇଏ ହେଉଛନ୍ତି ଦିଲ୍ଲୀର। ନେକ୍ସଟ ହେଉଛି, which IIT developed a device named Jeevan Vayu? ତ ଜୀବନ ବାୟୁ ଏ ଡିଭାଇସଟା ଗୋଟେ, ତ ନିଶ୍ଚିତ ଜାଣିପାରୁଥିବେ, ଏଇଟା ଅକ୍ସିଜେନ୍, ମାନେ ଅକ୍ସିଜେନ୍ ଟ୍ରାନ୍ସଫର୍ମର ଫ୍ଲୋ ହେବା ପାଇଁ। ତ ଏଇ ଜୀବନ ବାୟୁ ଡିଭାଇସଟା ଏବେ ରିସେଣ୍ଟଲି ଡେଭଲପ୍ କରିଛି ଆଇଆଇଟି ରୁର୍କି।
ତ ମନେ ରଖିବେ, IIT Roorkee କେଉଁ ଷ୍ଟେଟ୍ର ନା ଉତ୍ତରାଖଣ୍ଡର। ସିଏ ଏବେ ରିସେଣ୍ଟଲି ଜୀବନ ବାୟୁ ନାମକ ଡିଭାଇସଟା ଡେଭଲପ୍ କରିଛି। ତା ସହିତ ମନେ ରଖିବେ, IIT Mumbai recently ଗୋଟେ ଲୋ କଷ୍ଟ ସେନ୍ସର ଗୋଟେ ଡେଭଲପ୍ କରିଥିଲା। ଯେତିକି ବି ସବୁ ୱାଟର ଆମର ଅଛି, ସେ ୱାଟରରେ ଯେଉଁ କୋଭିଡ଼ ମାନେ ଆଟ୍ରାକ୍ଟ ହେଉଛି, ତା ଭିତରୁ କୋଭିଡ଼ ଭାଇରସ୍ ଅଛି ନା ନାହିଁ ସେଟାକୁ ଦେଖିବା ପାଇଁ ଗୋଟେ ଲୋ କଷ୍ଟ ସେନ୍ସର ୟୁକେର ଗୋଟେ ଇନଷ୍ଟିଚ୍ୟୁଟ୍ ସହିତ ଇଏ କଣ୍ଟ୍ରିବ୍ୟୁଟ୍ ହେଇକରି ଏଟାକୁ ଲୋ କଷ୍ଟ ସେନ୍ସର ଗୋଟେ କରିଥିଲା IIT Mumbai. ତା ବିଷୟରେ ଜାଣନ୍ତୁ ତ, ଜୀବନ ବାୟୁ ଏ ଡିଭାଇସଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପଜିଟିଭ୍ ଏୟାରୱେ ପ୍ରେସର ବା CPAP ମେସିନ୍ର ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ ଭାବେ ଏଇଟା ତିଆରି କରାଯାଇଛି। ଇଣ୍ଡିଆରେ ପୂର୍ବରୁ ଏ ପ୍ରକାର ମାନେ କିଛି ନଥିଲା ଡିଭାଇସ୍। ଇଣ୍ଡିଆରେ ଏଇଟା ହେଉଛି ଫାଷ୍ଟ ଡିଭାଇସ୍ ଯେଉଁଟାକି ୱିଥାଉଟ୍ ଇଲେକ୍ଟ୍ରିସିଟିଟା ଫଙ୍କସନ୍ ହେବ। ଆଉ ଇଏ ଅକ୍ସିଜେନ୍ ଫ୍ଲୋ ୱାଇର 60 ଲିଟର ପର୍ ମିନିଟ୍ ବା LPM ଯେଉଁଟା କୁହାହେଉଛି, ମିନିଟ୍ରେ 60 ଲିଟର ଇଏ ଫ୍ଲୋ କରିପାରିବ ଅକ୍ସିଜେନ୍। ଆଉ ଏଇଟା ବୋଥ୍ ମାନେ ଅକ୍ସିଜେନ୍ ସିଲିଣ୍ଡର ହେଉ ବା ଅକ୍ସିଜେନ୍ ପାଇପ୍ ଲାଇନ୍ ହେଉ, ଯେଉଁଟା ବି ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ଯେଉଁ ପ୍ରକାର ସୁବିଧା ଥିବ, ସେଇଥିରୁ ଆପଣ ଅକ୍ସିଜେନ୍ ଫ୍ଲୋ କରିପାରିବେ। ତ ଏ ପ୍ରକାର ହେଉଛି ଏଇଟା ଇଣ୍ଡିଆର ଫାଷ୍ଟ ଡିଭାଇସଟା। ନର୍ମାଲି ଯେଉଁ CPAP ଆମେ ଥିଓରି କହୁଛେ, continuous positive airway pressure theory, ଏଇଟା ମୁଖ୍ୟତଃ ଟ୍ରିଟମେଣ୍ଟ କରାହେଉଛି ଯେଉଁମାନେ ବି ମାନେ ଯେଉଁ ବି ପେସେଣ୍ଟ ଯାକ ତାଙ୍କର ମାନେ ଶୋଇଲା ବେଳକୁ ଡ୍ୟୁରିଂ ସ୍ଲିପିଂ ବ୍ରେଥିଂ ଯଦି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଶୋଇଲା ବେଳକୁ, ଯେଉଁ ରୋଗଟାକୁ କୁହାହେଉଛି ସ୍ଲିପ୍ ଆପନିଆ। ତ ଏ ରୋଗଟା ଯେଉଁମାନଙ୍କୁ ଅଛି, ସେଇଥିପାଇଁ CPAP therapy use କରାହେଉଛି। ଆଉ ଏ ଡିଭାଇସ୍, ଜୀବନ ବାୟୁ ଡିଭାଇସ୍ ଦ୍ୱାରା ସେଇଟା ଆଉ ଟିକେ ସହଜ ହେଇଯିବ। ନେକ୍ସଟ ହେଉଛି, what is the India's rank in World Giving Index 2021 released by CAF? World Giving Index R rank ହେଉଛି, ଇଣ୍ଡିଆ ର୍ୟାଙ୍କ ହେଉଛି ଅପସନ୍ ଏ 14th। 14th rank ହେଉଛି ଇଣ୍ଡିଆର ୱାର୍ଲଡ ଗିଭିଂ ଇଣ୍ଡେକ୍ସ। ଏଟାକୁ ରିଲିଜ୍ କରିଛି CAF ମାନେ ଚାରିଟିଜ୍ ଏଇଡ୍ ଫାଉଣ୍ଡେସନ୍, ଯେଉଁଟା ଅଛି କେଣ୍ଟ ୟୁକେରେ ଅଛି, ଫାଉଣ୍ଡେଡ଼ ହେଇଛି 1974ରେ। ତ ଇଏ ଏଇଟାକୁ ରିଲିଜ୍ କରୁଛି। ତାହିଁରେ ଇଣ୍ଡିଆର ର୍ୟାଙ୍କ ହେଉଛି 14। ଟୋଟାଲ୍ 140, ସରି, 114 କଣ୍ଟ୍ରିରୁ ଇଣ୍ଡିଆର ହେଉଛି 14th rank. ଆହିରେ ଟପ୍ ହେଇଛି କି? ଟପ୍ ହେଇଛି ଆମର ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଟପ୍ କରିଛି, ମନେ ରଖିବେ। ଗିଭିଂ ଇଣ୍ଡେକ୍ସ ମାନେ ଯେଉଁମାନେ ଯେଉଁ ଦେଶରେ ବି ଲୋକମାନେ ସୋସିଆଲ ମାନେ କ୍ଷେତ୍ରରେ ଲୋକମାନଙ୍କୁ ସୋସିଆଲ ହେଲ୍ପ ପାଇଁ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଲୋକମାନଙ୍କର, ଅନ୍ୟ ଲୋକମାନଙ୍କ ପାଇଁ, ତ ତାକୁ ଧରିକିରି ଏଇ ଇଣ୍ଡେକ୍ସଟା ବାହାର କରାଯାଇଛି, ଯାହାର ଇଣ୍ଡିଆର ର୍ୟାଙ୍କ ହେଉଛି 14th। ତା ସହିତ 15 ର୍ୟାଙ୍କ ଅଛି। ଏଇଟା ରିସେଣ୍ଟଲି ବାହାରିଥିଲା, ୱାର୍ଲଡ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ ବାହାରିଥିଲା କ୍ୱାର୍ଟର 1 2021 ପାଇଁ। House price index quarter 1 2021 ଯେଉଁ ବାହାରିଥିଲା ରିସେଣ୍ଟଲି, ତାହିଁରେ ଇଣ୍ଡିଆର ର୍ୟାଙ୍କ ଥିଲା 55। ନେକ୍ସଟ ହେଉଛି, which day is celebrated on June 15? June 15କୁ ଆମେ କେଉଁ ଡେ ରୂପେ ସେଲିବ୍ରେଟ୍ କରୁଛେ? ତ ଆର ଆନ୍ସର୍ ହେଉଛି World Wind Day। World Wind Day ଏଟାକୁ ଆମେ ସେଲିବ୍ରେଟ୍ କରୁଛେ ପ୍ରତିବର୍ଷ ଜୁନ୍ 15ରେ ଆମେ ସେଣ୍ଡ କରୁଛେ ୱାର୍ଲଡ ୱିଣ୍ଡ ଡେ। ଏଇଟାକୁ ସେଲିବ୍ରେଟ୍ କରୁଛି ପ୍ରଥମତଃ ଗୋଟେ ଅଛି ୟୁରୋପ ୱିଣ୍ଡ କହିକିରି, ସରି, ଏଇଟା ଦେଖାଯାଉଛି ଦେଖନ୍ତୁ, ଗ୍ଲୋବାଲ ୱିଣ୍ଡ ଏନର୍ଜି କାଉନସିଲ୍, ଇଏ ଏଇଟାକୁ ସେଲିବ୍ରେଟ୍ କରୁଛି ୱାର୍ଲଡ ୱିଣ୍ଡ ଡେକୁ, ଯାହାର ହେଡ଼କ୍ୱାର୍ଟର ଅଛି ବ୍ରୁସେଲ୍ସ, ବ୍ରାଜିଲ। ଫାଉଣ୍ଡେଡ଼ ହେଇଛି 2005ରେ। ଆଉ ଏଇଟା ଏ ଡେଟାକୁ ଆରମ୍ଭ ହେଇଛି ଆମର 2007ରୁ ଏଇଟାକୁ ସେଲିବ୍ରେଟ୍ କରାହେଉଛି, ମନେ ରଖିବେ। ଆଉ ୱିଣ୍ଡ ଯେହେତୁ ଆସିଛି, ତ ଏଇଟା ମଧ୍ୟ ଜାଣିଛୁ, ଇଣ୍ଡିଆ ଯଦି କହିବା, ଇଣ୍ଡିଆ ହେଉଛି ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ୱିଣ୍ଡ ପାୱାର ଥିବା କଣ୍ଟ୍ରି। ଆଉ ସବୁଠାରୁ ଅଧିକ ୱିଣ୍ଡ ପାୱାର ଯଦି ପ୍ରଡ୍ୟୁସ୍ ହେଉଛି କେଉଁଠୁ, ତ ସେଇଟା ହେଉଛି ଚାଇନାରୁ। ତା ସହିତ ଜୁନ୍ 15, ଜୁନ୍ 15କୁ ଆମେ ଆହୁରି ମଧ୍ୟ ସେଲିବ୍ରେଟ୍ କରୁଛେ as World Elder Abuse Awareness Day, ଯେଉଁଟାକି ସେକେଣ୍ଡରେ ଅଛି। ଏଇଟାକୁ ମଧ୍ୟ ଆମେ ଜୁନ୍ 15ରେ ସେଲିବ୍ରେଟ୍ କରୁଛେ। ଯେଉଁମାନେ ବି ଏଲ୍ଡର ପର୍ସନ୍ ମାନେ ଅଛନ୍ତି, ଏଲ୍ଡର, ତାଙ୍କୁ ରେସପେକ୍ଟ ଦେବା ପାଇଁ, ତାଙ୍କର ସେବା କରିବା ପାଇଁ, ତ ତାଙ୍କ ବିଷୟରେ ଆୱାରନେସ୍ ବଢ଼ାଇବା ପାଇଁ ଏ ଡେଟା ସେଲିବ୍ରେଟ୍ ହେଉଛି। ଆଉ ଏଇଟା ସେଲିବ୍ରେଟ୍ ହେଉଛି ଆମର 2011ରୁ ଏଇଟାକୁ ରେକଗ୍ନାଇଜେସନ୍ ଦିଆହେଇଛି। ସେଇ ତା ସହିତ International Day of Family Remittance, ଏଇଟା ମୁଖ୍ୟତଃ ଜାଣିଥିବେ, ଯେଉଁମାନେ ବି ଏଇଟା ପ୍ରକୃତରେ ସେଲିବ୍ରେଟ୍ ହେଉଛି ଏଇଟା ଜୁନ୍ 16ରେ। ଜୁନ୍ 16ରେ ସେଲିବ୍ରେଟ୍ ହେଉଛି International Day of Family Remittance, ଯେଉଁଟାକି ସେଲିବ୍ରେଟ୍ କରାହେଉଛି ଆମର ଯେଉଁ ବି ଆମ ଦେଶରେ ଯେଉଁ ଲୋକମାନେ ବାହାର ଦେଶକୁ ଯାଇକରି ନିଜ ଫ୍ୟାମିଲି ପାଖକୁ ଯେଉଁ ଟଙ୍କା ପଠାଉଛନ୍ତି, ସେଇଟା ପାଇଁ ସେମାନଙ୍କ ମାନେ ସେମାନଙ୍କ ଏଥିରେ ହିଁ ଏ ଡେଟା ପାଳନ କରାହେଉଛି ଜୁନ୍ 16ରେ। ଆଉ ଏ ଡେଟା ଆମର ସେଲିବ୍ରେଟ୍ ହେଉଛି 2015ରୁ। ତା ସହିତ ୱାର୍ଲଡ ବ୍ଲଡ଼ ଡୋନର ଡେ, ଏଇଟା ହେଉଛି ଆମର ଜୁନ୍ 14ରୁ ଏଇଟା ସେଲିବ୍ରେଟ୍ ହେଉଛି, June 14, sorry, World Blood Donor Day। Next ହେଉଛି, recently Nirmala Milkha Kaur passed away, she was related to which field? ତ ନିର୍ମଳା ମିଲ୍ଖା କୌର ଯିଏକି ରିସେଣ୍ଟଲି ମୃତ୍ୟୁବରଣ ହେଲା, ସିଏ ଥିଲେ ଜଣେ ସ୍ପୋର୍ଟସମ୍ୟାନ୍।
ତ ତା ସହିତ ଆହୁରି ଏକ୍ସଟ୍ରା ଫ୍ୟାକ୍ଟ ସବୁ ଜାଣିଦେବା, ଦେଖିଦିଅନ୍ତୁ। ତ ନିର୍ମଳା କୌର ସିଂ କୌର ଯିଏ ହେଉଛନ୍ତି ଆମର ପୂର୍ବତନ ଇଣ୍ଡିଆର ଓମେନ୍ ଭଲିବଲ୍ ଟିମ୍ର କ୍ୟାପ୍ଟେନ୍ ଥିଲେ। ତା ସହିତ ଆମେ ଯେଉଁ ଜାଣିଛେ ମିଲ୍ଖା ସିଂ ଜାଣିଥିବେ, ଆମର ସ୍ପ୍ରିଣ୍ଟର ଧାବକ, ଯାହାକୁ କୁହାହେଉଛି ଫ୍ଲାଇଂ ଶିଖ ବୋଲି ମଧ୍ୟ କୁହାହେଉଛି। ତ ତାଙ୍କର ୱାଇଫ୍ ଥିଲେ ମଧ୍ୟ। ନିର୍ମଳା ସିଂ କୌର ହେଉଛନ୍ତି ମିଲ୍ଖା ସିଂଙ୍କର ୱାଇଫ୍। ତା ସହିତ ଇଏ ପଞ୍ଜାବ ଗଭର୍ଣ୍ଣମେଣ୍ଟରେ ପୂର୍ବରୁ Director of Sports for Women ଆର ସେ ଡାଇରେକ୍ଟର ମଧ୍ୟ ରହିସାରିଛନ୍ତି ପଞ୍ଜାବ ଗଭର୍ଣ୍ଣମେଣ୍ଟରେ। ତ ମନେ ରଖିବେ, ନିର୍ମଳା ସିଂ କୌର ହେଉଛନ୍ତି ଜଣେ ପୂର୍ବତନ ଇଣ୍ଡିଆର ଭଲିବଲ୍ ଟିମ୍ର କ୍ୟାପ୍ଟେନ୍। ନେକ୍ସଟ ହେଉଛି, who has won the French Open title? Recently French Open title ଜିତିଛନ୍ତି କିଏ? ତାହାର ଆନ୍ସର୍ ହେଉଛି ଅପସନ୍ ବି, ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ଯିଏକି ସର୍ବିଆ କଣ୍ଟ୍ରିର, ତ ସିଏ ରିସେଣ୍ଟଲି ଜିତି ଯାଇଛନ୍ତି ଫ୍ରେଞ୍ଚ ଓପେନ୍ ଟାଇଟଲ୍। ଇଏ ମେଲ୍ କାଟାଗୋରୀ ଜିତିଛନ୍ତି। ସେମିତି ଫିମେଲ୍ କାଟାଗୋରୀ କଥା କହିବା ହେଲେ ବାର୍ବୋରା କ୍ରେଜିସ୍କୋଭା ଇଏ ଜିତି ଯାଇଛନ୍ତି, ଯିଏକି ହେଉଛନ୍ତି ଚେକ୍ ରିପବ୍ଲିକ୍ର, ଚେକ୍ ରିପବ୍ଲିକ୍ କଣ୍ଟ୍ରି। ତ ଇଏ ଓମେନ୍ସ କାଟାଗୋରୀରେ ଜିତି ଯାଇଛନ୍ତି ଫ୍ରେଞ୍ଚ ଓପେନ୍ ଟାଇଟଲ୍। ସେହିପରି ରାଫେଲ ନାଦାଲ କହିବା ହେଲେ ଇଏ ତ ହେଉଛନ୍ତି ସ୍ପେନ୍ର, ସ୍ପେନ୍ କଣ୍ଟ୍ରି। ଆଉ ଇଏ ରିସେଣ୍ଟଲି ଜିତି ଯାଇଛନ୍ତି, ମନେ ରଖିବେ, ବାର୍ସେଲୋନା ଓପେନ୍ ଟାଇଟଲ୍ ଆଉ ଇଟାଲିଆନ୍ ଓପେନ୍ ଟାଇଟଲ୍। ବାର୍ସେଲୋନା ଆଉ ଗୋଟେ ହେଉଛି ଇଟାଲିଆନ୍, ଏ ଦୁଇଟା ଟାଇଟଲ୍ ଇଏ ଜିତି ଯାଇଛନ୍ତି ରାଫେଲ ନାଡାଲ। ଆଉ ଷ୍ଟିଫାନସ୍ ସିସ୍ତିପାସ୍ ଇଏ ରିସେଣ୍ଟଲି ଜିତିଥିଲେ ଆମର Australian Open title. Australian Open title ଜିତିଥିଲେ ଷ୍ଟିଫାନସ୍ ଟିଟିପାସ୍। ଆଉ ନୋଭାକ ଜୋକୋଭିକ୍ ଜିତିଛନ୍ତି ଫ୍ରେଞ୍ଚ ଓପେନ୍ ଟାଇଟଲ୍। ଇଏ ହରେଇଛନ୍ତି କାହାକୁ ନା ଷ୍ଟିଫାନସ୍ ଷ୍ଟିଟିପାସ୍କୁ ହରେଇକିରି ନୋଭାକ ଜୋକୋଭିକ୍ ଫ୍ରେଞ୍ଚ ଓପେନ୍ ଟାଇଟଲ୍ ଜିତି ଯାଇଛନ୍ତି। Who has won the NSG Counter IED Counter Terrorism Innovator Award 2021? ତ ଏଇଟା NSG, National Security Guard ଯେଉଁ ଜାଣିଥିବେ, ତ ତା ତରଫରୁ ଆୱାର୍ଡ଼ଟା ଦିଆହେଉଛି। ତ ଏ ଆୱାର୍ଡ଼ଟା ରିସେଣ୍ଟଲି ଦିଆହେଇଛି ଶୈଳେଶ ଗୋବିନ୍ଦ ଗନପୁଲେ। ଶୈଳେଶ ଗୋବିନ୍ଦ ଗନପୁଲେ ଯିଏକି IIT ରୁର୍କିର ଜଣେ ପ୍ରଫେସର। IIT Roorkee recently ଯାଇଥିଲା, ଉତ୍ତରାଖଣ୍ଡରେ ଅଛି, ତାର ପ୍ରଫେସର। ତ ସିଏ ଗୋଟେ ହେଲମେଟ୍ ଗୋଟେ ତିଆରି କରିଥିଲେ, ଦେଖିପାରୁଥିବେ ଏଇଟା ଅଛି ହେଲମେଟ୍ଟା। ତ ଏ ହେଲମେଟ୍ ଯେଉଁଟାକି ଆମେ କହୁଛେ ବ୍ଲାଷ୍ଟ ରେଜିଷ୍ଟାନ୍ସ ହେଲମେଟ୍, ଏଇଟା ଗୋଟେ ବ୍ଲାଷ୍ଟ ରେଜିଷ୍ଟାଣ୍ଟ। ବ୍ଲାଷ୍ଟ ରେଜିଷ୍ଟାଣ୍ଟ ଅର୍ଥାତ୍ ବ୍ଲାଷ୍ଟ ହେଇଗଲେ ମଧ୍ୟ ହେଲମେଟ୍କୁ କିଛି ହେବନି, ଆର କ୍ଷତି କିଛି ହେବନି, ଯାହାଫଳରେ କମାଣ୍ଡୋ ଯାକ ଆମ ସୁରକ୍ଷିତ ରହିବେ। ତ ସେ ଏଇଟା ଗୋଟେ ଡେଭଲପ୍ କରିଥିଲେ, ସେଇଥିପାଇଁ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଛି ଶୈଳେନ୍ଦ୍ର ଗୋବିନ୍ଦ ଗନପୁଲେକୁ। ତା ସହିତ ମନେ ରଖିବେ, ଯେଉଁ ଏମ୍ ଏ ଗଣପତି ଅଛି, ଇଏ ହେଉଛନ୍ତି ଆମର NSG, ଏନ୍ଏସ୍ଜିର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଏମ୍ ଏ ଗଣପତି। ଏକ୍ସଟ୍ରା ଫ୍ୟାକ୍ଟ କି ଜାଣିଦେବା। ଦେଖନ୍ତୁ, ଗନପୁଲେ ଆୱାର୍ଡ଼ କରାହେଇଛି, ବ୍ଲାଷ୍ଟ ରେଜିଷ୍ଟାନ୍ସ ହେଲମେଟ୍ ଗୋଟେ ତିଆରି କରିଥିଲେ ସେଇଥିପାଇଁ। ଏଇଟା ତାଙ୍କୁ ଆୱାର୍ଡ଼ କେଉଁଠି ଦିଆହେଇଛି ନା NSG ତରଫରୁ ଆୱାର୍ଡ଼ଟା ଦିଆହେଇଛି ମାନେଶ୍ୱର, ଗୁରଗାଁव, ଗୁରଗାଁର ମାନେଶ୍ୱରରେ ଏ ଆୱାର୍ଡ଼ଟା ତାଙ୍କୁ ଦିଆହେଇଛି। ଆଉ ଏଇଟା ସେକେଣ୍ଡ ଏଡ଼ିସନ୍ ହେଉଛି ଏ ଆୱାର୍ଡ଼ର, ଏଇଟା ସେକେଣ୍ଡ ଏଡ଼ିସନ୍। ଏନ୍ଏସ୍ଜିର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ, ଫାଉଣ୍ଡେଡ଼ ହେଇଛି 1986। ଆଉ ମନେ ରଖିବେ, ଏନ୍ଏସ୍ଜିର କମାଣ୍ଡୋ ଅଛନ୍ତି, ତାଙ୍କୁ ଦ ବ୍ଲାକ୍ କ୍ୟାଟ୍ସ ମଧ୍ୟ କୁହାହେଉଛି। ତାଙ୍କର ପୁରା ପୋଷାକ ଯେତିକି ବି ଥାଉଛି, ୟୁନିଫର୍ମ ସବୁ ବ୍ଲାକ୍ ପୁରା। ନେକ୍ସଟ ହେଉଛି, which bank has announced the launch of Ghar Ghar Ration program? ତ ଘର ଘର ରେସନ୍ ପ୍ରୋଗ୍ରାମ ରିସେଣ୍ଟଲି କେଉଁ ବ୍ୟାଙ୍କ ଲଞ୍ଚ କରିଛି? ତ ଆର ଆନ୍ସର୍ ହେଉଛି option C, IDFC First Bank. ଏ ବ୍ୟାଙ୍କର ନାଁ ହେଉଛି IDFC first bank. ତ ଇଏ ରିସେଣ୍ଟଲି ଘର ଘର ରେସନ୍ ପ୍ରୋଗ୍ରାମ ଲଞ୍ଚ କରିଛି। ତ IDFC ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଫାଉଣ୍ଡେଡ଼ ହେଇଛି 2015। ଆର CEO ହେଉଛନ୍ତି ଭି ବୈଦ୍ୟନାଥନ। ତ ଏ ପ୍ରୋଗ୍ରାମ ଦ୍ୱାରା କ'ଣ ହେବ? ଆର ଯେତିକି ବି ଏମ୍ପ୍ଲୟ ଅଛନ୍ତି, ସେମାନେ ତାଙ୍କର ସାଲେରୀରୁ ବା ପର୍ସନାଲ୍ ଇନକମ୍ରୁ କିଛି ଦେବେ, ଯାହାଫଳରେ ତାକୁ ନେଇକରି ଗୋଟେ ଫଣ୍ଡ ଗୋଟେ ତିଆରି ହେବ, କୋଭିଡ଼ କେୟାର ଫଣ୍ଡ ତିଆରି କରିବ ବ୍ୟାଙ୍କ, କୋଭିଡ଼ କେୟାର ଫଣ୍ଡ, ଯାଇକି ସେ ବ୍ୟାଙ୍କର କୌଣସି ବି କଷ୍ଟମର ଯଦି କୋଭିଡ଼-19ରୁ ଆଫେକ୍ଟେଡ଼ ହେବ, ତାଙ୍କର ଇନକମ୍ ନଥିବ, ତ ସେମାନଙ୍କୁ ସାହାଯ୍ୟ ସ୍ୱରୂପ ଏ କୋଭିଡ଼ କେୟାର ଫଣ୍ଡରୁ 50,000 ରୁପି ଲେଖେ ତାଙ୍କୁ ଦିଆହେବ। ତ ଏଇଥିପାଇଁ ଏଇଟା ଘର ଘର ରେସନ୍ ପ୍ରୋଗ୍ରାମ ଲଞ୍ଚ କରିଛି ଆମର IDFC bank. ତା ସହିତ ତାଙ୍କୁ ରେସନ୍ ଯେତିକି ଆମେ କହୁଛେ, ମାନେ ଚାଉଳ, ଡାଲି, ସୁଗାର, ଏସବୁ ମଧ୍ୟ ତାଙ୍କୁ ଦିଆହେବ। ତା ସହିତ ରଖିବେ, ମନେ ରଖିବେ, SBI recently launch କରିଛି କଭଚ ପର୍ସନାଲ ଲୋନ୍। ତ ଏଇଟା ଦ୍ୱାରା କ'ଣ ହେବ ଯେ ଯେଉଁମାନେ ବି ଲୋକ ଚାହିଁବେ, ବହୁତ କମ୍ ଇଣ୍ଟରେଷ୍ଟ, ଅର୍ଥାତ୍ 8.5 ଇଣ୍ଟରେଷ୍ଟରେ ତାଙ୍କେ ଲୋନ୍ ନେଇପାରିବେ। 5 ବର୍ଷ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।
ICICI bank, ଏଇଟା ମନେ ରଖିବେ, ଇଏ ହେଉଛି ୱାର୍ଲଡ଼ର ସେକେଣ୍ଡ ବ୍ୟାଙ୍କ ଯିଏକି ରିସେଣ୍ଟଲି ଲଞ୍ଚ କରିଥିଲା ତା'ର ସୁଇଫ୍ଟ, ମନେ ରଖିବେ ଏଇଟା ସୁଇଫ୍ଟ ଗ୍ୟାପ୍ ଇନଷ୍ଟାଣ୍ଟ। ତ ଏ ଫେସିଲିଟି ଲଞ୍ଚ କରିବାରେ ଇଏ ହେଉଛି ୱାର୍ଲଡ଼ର ସେକେଣ୍ଡ ବ୍ୟାଙ୍କ ସୁଇଫ୍ଟ ଗ୍ୟାପ୍ ଇନଷ୍ଟାଣ୍ଟ। ଏ ଫେସିଲିଟି ଦ୍ୱାରା କ'ଣ ହେବ? ବାହାର ଦେଶରୁ କୌଣସି ବି ଲୋକ ଚାହିଁଲେ ନିଜ ମାନେ ତାଙ୍କ ଯଦି ବାହାର ଦେଶକୁ କିଏ ଲୋକ ଯାଇଛି, ତା'ର ଫ୍ୟାମିଲି ଆମ କଣ୍ଟ୍ରିରେ ଅଛି, ତ ସେ ଚାହିଁଲେ ସହଜରେ ସେ ଟ୍ରାଞ୍ଜାକ୍ସନ୍ ହେଇପାରିବ। ମାନେ ଓଭରସିଜ୍ ଟ୍ରାଞ୍ଜାକ୍ସନ୍ ବହୁତ ସହଜରେ ହେବା ପାଇଁ ସୁଇଫ୍ଟ ଗ୍ୟାପ୍ ଇନଷ୍ଟାଣ୍ଟ ଲଞ୍ଚ କରିଛି ICICI bank. ଆଉ ଏଇଟା ଏମିତି କରିବାରେ ଏଇଟା ହେଉଛି ୱାର୍ଲଡ଼ର ସେକେଣ୍ଡ ବ୍ୟାଙ୍କ। ତା ସହିତ DBC bank ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ୱାର୍ଲଡସ୍ ବେଷ୍ଟ ବ୍ୟାଙ୍କର ଲିଷ୍ଟ ଜାରି ହେଇଥିଲା, ୱାର୍ଲଡସ୍ ବେଷ୍ଟ ବ୍ୟାଙ୍କ। ତ ତାହିଁରେ ଇଣ୍ଡିଆ ତରଫରୁ ଟପ୍ ହେଇଛି DBS bank. ୱାର୍ଲଡ଼ର ବେଷ୍ଟ ବ୍ୟାଙ୍କ ଲିଷ୍ଟରେ ପୁରା ଟପ୍ ହେଇଛି DBS bank in India. ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିରେ ଯଦି କୌଣସି ବି କ୍ୟୁରି ବା ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।